କିଏ ନେବ ଚଣା, ମୁଢ଼ି, ବିସ୍କୁଟ, ଚକୋଲେଟ୍, କୁରକୁରେ? ସ୍କୁଲ ବାହାରେ ବିକ୍ରି କରୁଛନ୍ତି ଜଣେ ଛାତ୍ର। ଆଡିମିସନ ତ ହେଲାନି, ଆଉ କରିବେ କଣ? ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। 4000 ଦେଲେ ଆଡିମିସନ୍ ହେବ। ତେଣୁ ସ୍କୁଲ ବାହାରେ କୁରକୁରେ, ଚକୋଲେଟ୍ ବିକ୍ରି କରୁଛନ୍ତି ଛାତ୍ର। ଆଡିମିସନରୁ ବଞ୍ଚିତ ହେବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଏଭଳି ପ୍ରତିବାଦ କରିଛନ୍ତି ଜଣେ ଛାତ୍ର। ଗଞ୍ଜାମ ଜିଲ୍ଲା କୁମାରୀ ଗାଁର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ନିକଟସ୍ଥ ଚଢେଇପଲ୍ଲୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ଯାତାୟାତରେ ଅସୁବିଧା ହେବାରୁ ନିଜ ଗାଁ ସ୍କୁଲରେ ନାଁ ଲେଖାଇବା ପାଇଁ ଗତ 13 ତାରିଖରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି କୁମାରୀ ସ୍କୁଲକୁ ନାମ ଲେଖାଇବା ପାଇଁ ଯାଇଥିଲେ। ତେବେ ଏହି ସାର୍ଟିଫିକେଟ୍ରେ ନାଁ ଲେଖାଇ ହେବନି, ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ହିଁ ହେବ କହି ପ୍ରଧାନ ଶିକ୍ଷୟିତ୍ରୀ ଫେରାଇ ଦେଇଥିଲେ। ସେହିପରି 4000 ଟଙ୍କା ଦେଲେ ଆଡିମିସନ୍ ହେବ ବୋଲି କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏହାକୁ ନେଇ ସେ ପୁଣି ଚଢ଼େଇପଲ୍ଲୀ ସ୍କୁଲ ଯାଇ ଜଣାଇବା ସହ କୁମାରୀ ସ୍କୁଲ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବହୁବାର ଦୌଡ଼ି ନୟାନ୍ତ ହୋଇଥିଲେ, ହେଲେ କେହି ଶୁଣିଲେନି। ଯାହାଫଳରେ ସ୍କୁଲ ସମ୍ମୁଖରେ ଧାରଣା ଦେବା ସହ ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ର ଜଣକ।
ମଲେ ଗଲେ ଆଇଲେ ଆମେ ଦାୟୀ ନେବୁନୁ ସ୍କୁଲ କର୍ତ୍ତୃପକ୍ଷ। ଆଉ ମୁଁ ପିଲାକୁ କେମିତି ଜଏନ୍ କରିବି? ସିଏ ମଲେ ଗଲେ ଯଦି ଆମେ ଦାୟୀ, ତମେ ସ୍କୁଲ କର୍ତ୍ତୃପକ୍ଷ କିଛି ଦାୟୀ ନାହିଁ, ଆମେ କ'ଣ କରିବୁ ସେ ଜାଗାରେ? ଯଦି କହିଲେ ମୁଁ କରିପାରିବିନି, ତମେ ନେଇଯାଅ, ତମେ ଯୋଉଠି ଜଏନ୍ କରିଥିଲ ସେଇଟା ଜଏନ୍ କର କହିଲେ।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ତା ବାପାଙ୍କୁ ଡକା ହେଇଛି ଶନିବାର ଦିନ 8ଟାକୁ ଆସ ବୋଲି। ଆମେ ଚେଷ୍ଟା କରି ଜଏନ୍ କରୁ, ତା ବାପା ଆସିନାହାନ୍ତି। ମୋ ପାଖରେ ରେକର୍ଡ଼ିଂ ଅଛି।
ବର୍ତ୍ତମାନ
ଆଉ କାଲି ସେ ଆସିଲେ ମୋ ପାଖକୁ, କାଲି ସେ ଆସିଲେ। ଆଉ ତାଙ୍କର କ'ଣ ମତାମତ ମୁଁ ଆନ୍ସର୍ କିଛି ଦେଇପାରିବିନି। ସେ କାହିଁକି ବିକୁଛି?
ନା, ଆପଣ ସେ 13 ତାରିଖଠୁ ଆପଣଙ୍କ ପାଖକୁ ଟିସି ଦେଲେ?
ନା, ଗୋଟେ ଥର ଆସିଛନ୍ତି।
13 ତାରିଖଠୁ ଆପଣଙ୍କୁ ସେ ଟିସି ଦେଲେଣି?
ଦେଇନାହାନ୍ତି, 13 ତାରିଖରୁ ଦେଇନାହାନ୍ତି।
ଆଉ କେବେ ଦେଇଛନ୍ତି ମ୍ୟାଡ଼ାମ?
ସେ ମୋତେ ଦେଲେ ଶୁକ୍ରବାର ଦିନ ଦେଲେ। ମୁଁ ତାଙ୍କୁ କହିଲି, ସେ ଆସି ଶୁକ୍ରବାର ଦିନ ଦେଲେ। ତାଙ୍କ ସ୍ତ୍ରୀ ବୋଇଲେ ଆପଣ ଜଗନ୍ତୁ, ମୁଁ ଅପେକ୍ଷା କଲି 5ଟା ଯାଏ, କିନ୍ତୁ ସେ ଆସିଲେନି।
ସିଏ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି?
ନାଇଁ, ତାଙ୍କେ କୋଉଠି ଦୌଡ଼ିଥିବେ, କିନ୍ତୁ ମୁଁ ତାଙ୍କୁ ବାରମ୍ବାର ଡାକିଛି, ମୋ କଲ୍ ଉଠେଇ ନାହାନ୍ତି ସେ।
ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଜଣାପଡ଼ିନି। ସେହିପରି ବିଓଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.